କରିବା ପୁରୀରୁ। ପୁରୀରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଦୁଇ ସାହି ମଧ୍ୟରେ ସଂଘର୍ଷ ହୋଇଛି। ବାଲି ନୋଳିଆ ସାହି ଏବଂ ବାଲି ହରିଜନ ସାହି ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ହୋଇଛି। ଉଭୟ ପକ୍ଷରୁ ବୋମାମାଡ଼ ହୋଇଛି। ଉଭୟ ଉଭୟଙ୍କୁ ଖଣ୍ଡାରେ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନାହାନ୍ତି। ପାଖରେ ଥିବା ଦୋକାନରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି, ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ସମୁଦ୍ର କୂଳରେ ବ୍ୟବସାୟକୁ ନେଇ ଦୁଇ ସାହି ମଧ୍ୟରେ ଶତ୍ରୁତା ଥିଲା। ଏହାକୁ କେନ୍ଦ୍ର କରି ଆଜି ଗଣ୍ଡଗୋଳ ହୋଇଛି। ପୁରୀ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଘଟଣ ଆଶଙ୍କାରେ ପୋଲିସ ସେଠି ପଇଁତରା ମାରୁଛି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ବର୍ତ୍ତମାନର ସ୍ଥିତି କଣ?
ଦେଖନ୍ତୁ, ଉଭୟ ସାହିରେ ବର୍ତ୍ତମାନ 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ 4ଟା ଥାନାର ଆଇଆଇସି ମଧ୍ୟ ଅଛନ୍ତି ଏବଂ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ଅଧିକ ଫୋର୍ସ ମଗାଇବା ପାଇଁ ମଧ୍ୟ ସୂଚନା ଆସୁଛି। କିନ୍ତୁ ଯାହା କୁହାଯାଉଛି, ଉଭୟ ସାହି ମଧ୍ୟରେ ଦୀର୍ଘ ଦିନ ହେଲାଣି ଶତ୍ରୁତା ଲାଗି ରହିଛି। କାରଣ ସମୁଦ୍ର କୂଳରେ ମାନେ ପର୍ଯ୍ୟଟକ ମାନଙ୍କ ସହିତ ଯୋଉ ବେପାର ଥାଏ, ଯୋଉ ଯାତ୍ରୀମାନଙ୍କୁ ନେଇ ଯୋଉ ବେପାର ଥାଏ, ଯୋଉ ଏଇ ଦୁଇ ସାହି ଙ୍କ ଭିତରେ, ତାଙ୍କ ଭିତରୁ ପଇସା ପତ୍ରକୁ ନେଇ ଦୀର୍ଘ ଦିନର ଶତ୍ରୁତା ଏବଂ ମଝିରେ ମଝିରେ କି ମଧ୍ୟ ଘଟଣା ଆହୁରି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିଥାଏ। ତେଣୁ ନିଶ୍ଚିତ ଭାବରେ କୁହାଯାଇ ପାରିବ, ଆଜିର ଘଟଣା ପୋଲିସ ବିଭାଗର ମୁଣ୍ଡବିନ୍ଧାର କାରଣ ହୋଇଯାଇଛି। କାହିଁକି ନା ଯେଉଁଭଳି ପରିସ୍ଥିତିରେ ଉଭୟ ସାହିର ପୁରୁଷ ଏବଂ ସ୍ତ୍ରୀ ମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇ ଏବଂ ଉଭୟ ଉଭୟକୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ବର୍ତ୍ତମାନ ଅଡି ବସିଛନ୍ତି, ନିଶ୍ଚିତ ଭାବରେ ପୋଲିସ ପ୍ରତି ଘର ଘର ବୁଲି ସମସ୍ତଙ୍କ ଦୁଆର ତାଲା ପକେଇବା, ସମସ୍ତଙ୍କ ଦୁଆରକୁ ବନ୍ଦ କରିବା ଏବଂ ଉଭୟ ସାହିରେ ଉପସ୍ଥିତ ରହି ଘଟଣାକୁ ନିୟନ୍ତ୍ରଣ କରିବା, ମାନେ ଯେଉଁଭଳି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଏକ ପ୍ରକାର ସମର୍ଥ ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପୋଲିସ ଅପସାରଣ କରାଯାଏ, ନିଶ୍ଚିତ ଭାବରେ ପୁଣି ବଡ ଅଘଟଣ ନ ଘଟିବ ବୋଲି କେହି କିଛି କହିପାରିବେ ନାହିଁ। କିନ୍ତୁ ଏଥିପାଇଁ ପୂର୍ଣ୍ଣ ପ୍ରତିକାର ଦରକାର। କିଭଳି ଭାବରେ ଉଭୟ ସାହିର ଲୋକଙ୍କୁ ବସେଇ କିଭଳି ମିଳାମିଶା କରାଯାଇ ପାରିବ ଏବଂ କୋଉ ପରିସ୍ଥିତିରେ ଏହାକୁ କରାଯାଇ ପାରିବ, ଏସପି ବର୍ତ୍ତମାନ ଚିନ୍ତା କରିବା ଦରକାର।
ଚିତ୍ତରଞ୍ଜନ, ବର୍ତ୍ତମାନ ପୋଲିସ ସେଠୁ ଯିବା ପରେ ଯଦି ପୁଣି ଥରେ ଏଇଭଳି ଭାବେ ଗଣ୍ଡଗୋଳ ଆଗକୁ ହେବ, ସେଥିପ୍ରତି ପୋଲିସ କଣ ପଦକ୍ଷେପ ଆଗୁଆ ନେବ?
ନା, ଦେଖନ୍ତୁ, ପୋଲିସ ଯେହେତୁ 6 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ ହେଇସାରିଲେଣି, ଆପଣ ଏଇଥିରୁ ଅନୁମାନ କରୁଥିବେ ଉଭୟ ସାହି ଭିତରେ ଉତ୍ତେଜନା କିଭଳି ଭାବରେ ଥିବ ଏବଂ ଉଭୟ ସାହିର ମହିଳାମାନେ ସେମାନେ ବର୍ତ୍ତମାନ ରାଜରାସ୍ତା ଉପରକୁ ଆସିଯାଇଛନ୍ତି ଏବଂ ଏକ ପ୍ରକାର କହିବାକୁ ଗଲେ ନୋଳିଆ ସାହି, ବାଲି ନୋଳିଆ ସାହି ବର୍ତ୍ତମାନ ପୁରୁଷ ଶୂନ୍ୟ ହେଇଯାଇଛନ୍ତି, କେବଳ ମହିଳାମାନେ ଆଗକୁ ଆସିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯୋଉ ବାଲି ହରିଜନ ସାହି ଯୋଉ ରହିଛି, ସେଠି ମଧ୍ୟ ଏକା ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ କି ନିୟନ୍ତ୍ରଣ କରିବା ପାଇଁ ସମସ୍ତ ଫୋର୍ସ ଏବଂ ଆଇଆଇସି ସାହି ଭିତରେ ଉପସ୍ଥିତ ଅଛନ୍ତି ଏବଂ ଘର ଘର ବୁଲି ସମସ୍ତଙ୍କୁ ବୁଝାଉଛନ୍ତି ଏବଂ ଯୋଉମାନେ କଥା ଶୁଣୁନାହାନ୍ତି ସେମାନଙ୍କୁ ମଧ୍ୟ ଦୁଆର ବନ୍ଦ କରିଦିଆଯାଉଛି, ଭିତରକୁ ଠେଲି ଦିଆଯାଇ। ତେଣୁ ଏଭଳି ଏକ ନିୟନ୍ତ୍ରଣ ଆଣିବା ପାଇଁ ପୋଲିସ ପକ୍ଷରୁ ପ୍ରସ୍ତୁତି ଚାଲିଛି ଏବଂ ଆଗକୁ କଣ କରାଯିବ ତା ଉପରେ ତ ଏସପି ତ ନିଶ୍ଚୟ ଭାବରେ ଚିନ୍ତା କରୁଥିବେ। କିନ୍ତୁ ୟାକୁ ଚିର ମାନେ ସ୍ଥାୟୀ ଚିନ୍ତା କରିବା ଦରକାର, କାରଣ ଯେହେତୁ ଗୋଷ୍ଠୀ ସଂଘର୍ଷ, ରାତି ହେଲେ ଘଟଣା ଆଗକୁ ଅଧିକ ବଢିପାରେ ବୋଲି ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ସୂଚନା ଆସୁଛି। କିନ୍ତୁ ୟା ପୂର୍ବରୁ କଣ କରିବ ପୋଲିସ ବିଭାଗ, କଣ ରଣନୀତି ତିଆରି କରୁଛି, ତାକୁ ଦେଖିବା ପାଇଁ କେବଳ ବାକି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଲୋକଙ୍କୁ ପୋଲିସ ବୁଝାସୁଝା କରୁଛି। ବର୍ତ୍ତମାନ ପରିସ୍ଥିତି ଟିକେ ଶାନ୍ତ ପଡ଼ିଛି। ବାଲି ନୋଳିଆ ସାହି ଏବଂ ବାଲି ହରିଜନ ସାହି ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ପୁରୀରେ ଏହି ସଂଘର୍ଷ ଘଟିଛି, ଗଣ୍ଡଗୋଳ ଘଟିଛି। ଉଭୟ ପକ୍ଷରୁ ବୋମାମାଡ଼ ମଧ୍ୟ ହୋଇଛି ଏବଂ ଖଣ୍ଡାରେ ମଧ୍ୟ ଆକ୍ରମଣ କରିବାକୁ କେହି ପଛେଇ ନାହାନ୍ତି। ପାଖରେ ଥିବା ଦୋକାନରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି, ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ପୂର୍ବରୁ ସମୁଦ୍ର କୂଳରେ ବ୍ୟବସାୟକୁ ନେଇ ଯେଉଁ ପୂର୍ବ ଶତ୍ରୁତା ଥିଲା, ଏ ବର୍ତ୍ତମାନ ଆଜି ଏଭଳି ଗଣ୍ଡଗୋଳର ରୂପ ନେଇଛି।